ନମସ୍କାର। ଓଡ଼ିଶା ସ୍ମିତାରେ ଦେଖିବା ମହାଭାରତ ଯୁଗର ଗୋଟିଏ ଶିବ ମନ୍ଦିର, ଯାହା କୁନ୍ତୀଙ୍କ ଦ୍ୱାରା ସ୍ଥାପିତ ହୋଇଥିବାର ବିଶ୍ୱାସ କରାଯାଏ। ଅବଶ୍ୟ ପରବର୍ତ୍ତୀ ସମୟରେ, ଅର୍ଥାତ୍ ଦଶମ ଶତାବ୍ଦୀ ବେଳକୁ ସୋମବଂଶୀୟ ରାଜାଙ୍କ ଦ୍ୱାରା ଏହି ସ୍ଥାନରେ ଗୋଟିଏ ସୁନ୍ଦର ମନ୍ଦିରଟିଏ ତିଆରି ହୋଇଥିଲା, ଯାହା ତାରେଶ୍ୱର ମହାଦେବ ଭାବରେ ପ୍ରସିଦ୍ଧି ଲାଭ କରିଥିଲା। ମନ୍ଦିରଟି କଟକ ଜିଲ୍ଲାର ଛତିଆ ନିକଟରେ ଥିବା ଜଲୌକା ପାହାଡ଼ ତଳେ ଗଣେଶ୍ୱରପୁର ତଥା ମାଗୁରାରେ ଅବସ୍ଥିତ। ଅତି ଦୁଃଖର ବିଷୟ ଯେ ଏହି ହଜାରେ ବର୍ଷର ପ୍ରାଚୀନ ମନ୍ଦିରଟି ସମ୍ପୂର୍ଣ୍ଣ ରୂପେ ଭଗ୍ନ ଏବଂ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଛି। କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନିର୍ମିତ ଏହି ତାରେଶ୍ୱର ମନ୍ଦିରର ଗର୍ଭଗୃହ, ଜଗମୋହନ ଓ ବିମାନ ସବୁ ଥିଲା, କିନ୍ତୁ ବର୍ତ୍ତମାନ କିଛି ଆଉ ନାହିଁ। ଖାଲି ଯାହା ଭାଙ୍ଗି ଯାଇଥିବା କାରୁକାର୍ଯ୍ୟପୂର୍ଣ୍ଣ ପଥର ଗୁଡ଼ିକୁ ଥାକ କରି ରଖା ହୋଇଛି ଏଠି। ଏହା ହେଉଛି ମୁଖ୍ୟ ମନ୍ଦିର, ଯାହା ଛାତ ଶୂନ୍ୟ ଥିଲାବେଳେ ଏଠି ଥିବା ମହାଦେବ ବର୍ଷରେ ଅଧିକାଂଶ ସମୟ ଜଳ ମଧ୍ୟରେ ବୁଡ଼ି ରହିଥାନ୍ତି। ଏହି ବାହାରେ ପୂଜା ପାଉଥିବା ମହାଦେବ ଏବଂ ପାର୍ଶ୍ୱ ଦେବାଦେବୀମାନେ କେଉଁ କୋଣରେ ସବୁ ପଡ଼ି ରହିଛନ୍ତି। କେଡ଼େ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ଦଶମ ଶତାବ୍ଦୀର ପ୍ରାଚୀନ ମନ୍ଦିରଟି ଆଜି ଜୀର୍ଣ୍ଣଶୀର୍ଣ୍ଣ ହୋଇ ପଡ଼ି ରହିଛି। ମନ୍ଦିରଟିର ପାରିପାର୍ଶ୍ୱିକ ଅବସ୍ଥା ତ ଦେଖିପାରୁଥିବେ। ଘର ବାଡ଼ି ମଧ୍ୟ ମନ୍ଦିର ମଧ୍ୟରେ ଗଢ଼ା ହୋଇଛି। ଯାହା ଜଣାଯାଏ, ସରକାର କିମ୍ବା ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏପର୍ଯ୍ୟନ୍ତ ମନ୍ଦିରଟିକୁ ନିଜ ହାତକୁ ନେଇନାହାନ୍ତି। ତେଣୁକରି ଓଡ଼ିଶା ଅସ୍ମିତାର ଏହି ଛୋଟ ପ୍ରୟାସଟିକୁ ସହଯୋଗ କରନ୍ତୁ ଏବଂ ମନ୍ଦିରଟିର କିଛି ଉନ୍ନତି ପାଇଁ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। କାଳେ କେତେବେଳେ କାହା ନଜରରେ ହୁଏତ ଏହି ମନ୍ଦିରଟି ପଡ଼ିଯାଇପାରେ। ବୁଝିବା ପାଇଁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।